ଜୟ ଜଗନ୍ନାଥ। ମମତାଜ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାବିତ୍ରୀ ବ୍ରତ, ତ ମୁଁ ଆଜି ଘରେ କେମିତି ସାବିତ୍ରୀ ବ୍ରତ ପାଳନ କଲି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆମ ଗଞ୍ଜାମ ସାଇଡ଼୍ରେ କେମିତି ମନାନ୍ତି ସାବିତ୍ରୀ ବ୍ରତ, ସେଇଟା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଦେଖାଉଛି। ପ୍ରଥମେ ମୁଁ ଏଇଠି ଝୋଟି ପକେଇଲି, ଯେଉଁଟାକି ଗେରୁ କହୁଛନ୍ତି ନା, ରେଡ଼୍ କଲର୍ର। ସେଇଟାରେ ଫାଷ୍ଟରେ ଗୋଟେ ବେଦୀ ବନେଇକି ତାପରେ ଝୋଟି ଦେଲି। ତାପରେ ଏବେ ଶିଳପୁଆ ନିଆହେଇଛି, ସେଇଥିରେ ଆମର ହଳଦୀ ବଟାରେ ଠାକୁରଙ୍କର ମୁହଁ ବନାଯାଏ। ତାପରେ ସେଇଠି ମାନେ ସବୁ ଶ୍ରୀଙ୍ଗାର ବନାଯାଏ ତାଙ୍କର, ଯେମିତିକି ଆଖି, ନାକ, ପାଟି। ତାପରେ ସିନ୍ଦୁର ଲଗାଯାଏ, ସୁନା କିଛି ବି ଲଗାଯାଏ। ଆମର ଏଇଠି ଲଗା ହେଇଛି ଗୋଟେ ନେକଲେସ୍ ଲଗା ହେଇଛି ବା ହାର, ଆଉ କାନଫୁଲ ଲଗା ହେଇଛି, ଆଉ ଉପରେ ମଥାମଣି ବି ଲଗା ହେବ। ଏବେ ଲଗା ହେଇନି, କିନ୍ତୁ ଲଗା ହେବ, ଗୋଟେ ଗୋଟେ କରାହେଉଛି। ତାପରେ ଠାକୁରଙ୍କୁ ପିଢ଼ା ଉପରେ ବସେଇକି ସଜା ହେଉଛି। ଗୋଟେ ଲୁଗାକୁ ପିନ୍ଧା ହେଇଛି, କଟନ୍ ଶାଢ଼ୀ ଯେଉଁଟା। ଆପଣମାନେ ଭାବୁଥିବେ ଏଇଠି କୁମ୍ଭଟା କାହିଁ ବସେଇ ନାହାନ୍ତି, ତ କୁମ୍ଭ ବି ଆଗରେ ବସା ହେବ ଆମର। ପ୍ରଥମେ ଠାକୁରଙ୍କୁ ସଜ କରାଯାଇଛି, ତାପରେ କୁମ୍ଭ ବସେଇବେ। ଏଠି ଫୁଲ ସବୁ ଦିଆହେଉଛି।
ଏ ମା, ଟିକେ ଦେଖ। ହଁ, ପିନ୍ଧିବା କୁହ। ନାଇଁ ନାଇଁ,
ଫୁଲ ସବୁ ଦେଇ ସାରିଲା ପରେ ଠାକୁରଙ୍କୁ ଗୋଟେ ଫୁଲ ହାର ବି ବନା ହେଇଛି, ସେଇଟା ବି ଦିଆହେଉଛି। ତାପରେ ଯାଇକି ଆମର କୁମ୍ଭ ବି ରେଡ଼ି କରିକି ରଖାହେଇଛି, କୁମ୍ଭ ବି ଆଣିକି ରଖାହେବ ସାଇଡ଼୍ରେ, ଠାକୁରଙ୍କ ସାଇଡ଼୍ରେ।
ବଢ଼ିଆ ହେଲା। ଏବେ ଦୁସି ରୁହ, ଏବେ ସେଟା ଦେଖ।
ଏଠି ଠାକୁରଙ୍କୁ ମଥାରେ ଦିଆହେଉଛି, ମଥାମଣି ଯେଉଁଟା କୁହାହେଉଛି। ଆପଣଙ୍କ ପଟରେ କ'ଣ କହୁଛନ୍ତି ମୁଁ ଜାଣିନି। ଆମ ଗଞ୍ଜାମ ସାଇଡ଼୍ରେ ତ କୁହନ୍ତି ମଥାମଣି କୁହନ୍ତି।
କାନର ଯାକ କେଡ଼େ ସୁନ୍ଦର ଦଉଛି।
ଦେଖନ୍ତୁ, ଠାକୁରଙ୍କୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛନ୍ତି ନା ଠାକୁର। ଝୋଟି ଏତେ ଭଲରେ ଆସେନି, ତଥାପି ଯେତିକି ବି ଆସେ ସେତିକି ଦେଇ ଦେଇଛି ମୁଁ। ଦେଖନ୍ତୁ, ମୁଁ ଏଠି ଠାକୁରଙ୍କୁ ପୁରା ଭଲକି ଦେଖାଉନଛି।
ନାଇଁ ରହିବ।
ଏବେ ମୁଁ ଘରୁ ରେଡ଼ି ହେଇକି ମୁଁ ଶାଢ଼ୀ ପିନ୍ଧିବା ପାଇଁ ପଳେଇ ଆସିଥିଲି, ସେଥିପାଇଁ କୁମ୍ଭ ବସେଇବାରଟା ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ତ ମୁଁ ଏବେ ରେଡ଼ି ହେଇସାରିଛି ମୋ ପୂଜା ଥାଳି ନେଇକି। ଦେଖନ୍ତୁ, ମୋ ଶାଢ଼ୀ କେମିତି ହେଇଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଠାକୁରଙ୍କ ପାଖକୁ ଯାଉଛି ପୂଜା ଥାଳି ନେଇକି। ଦେଖନ୍ତୁ, ଏବେ କୁମ୍ଭ ଆମର ବସା ହେଇସାରିଛି। ମଝିରେ ମୁଁ ଶାଢ଼ୀ ପିନ୍ଧିବା ପାଇଁ ପଳେଇ ଆସିଥିଲି, ସେଥିପାଇଁ କୁମ୍ଭ ବସେଇବାରଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଏବେ ଦେଖେଇ ନେଉଛି। ଦେଖନ୍ତୁ, କୁମ୍ଭ ବସାଯାଇଛି, ଲୁଗା ବି ପୂଜା ହୁଏ। ତ ଠାକୁରଙ୍କର ଦୁଇ ପାଖରେ ରଖା ହେଇଛି ଆମର କଟନ୍ ଶାଢ଼ୀ।
ଏଇଟା କାଇଁ? ତାଙ୍କେ ଲଗେଇବେ ଆମର। ନାଇଁ, ଗୋସାଇଁ ଲଗେଇବେ।
ଏବେ ସମସ୍ତେ ପାଖାପାଖି ପଳେଇ ଆସିଲେଣି, ଯେଉଁମାନେ ଆମେ ମିଶିକି ସମସ୍ତେ ପୂଜା କରୁଥିଲୁ। ନନା ବି ଆସି ସାରିଛନ୍ତି, ମାନେ ଗୋସାଇଁ ଯିଏ ପଣ୍ଡିତ, ତ ସେ ଏବେ ପୂଜା କରିବେ।
ପ୍ରିୟଙ୍କା, ପ୍ରିୟଙ୍କା, ଟିକେ ଦେଖି ଦେଖିଲ। ଆରେ।
ଇଏ ନୂଆ ବାହା ହେଇଥିଲା, ସେଥିପାଇଁ ମୁଁ କହୁଥିଲି ଟିକେ ଦେଖା କହିଲା ପରେ ସେ ଓଢ଼ଣା ପକେଇ ଦେଉଥିଲେ। ତାପରେ କାଢ଼ିକି ଦେଖେଇଲା କହିଲା ପରେ। ଦେଖନ୍ତୁ, ପୂଜା ଥାଳି ଆମର ଏଠି। ଆମ ପଟରେ ଗଞ୍ଜାମ ସାଇଡ଼୍ରେ କମ୍ପଲସରି ଆମର କଳା ଚୁଡ଼ି ପୂଜା ହୁଏ। ସମସ୍ତେ କହୁଛନ୍ତି କଳା ଚୁଡ଼ି ପୂଜା କରିବାର ନାହିଁ, ପୂଜା କରନ୍ତିନି, କିନ୍ତୁ ଗଞ୍ଜାମ ସାଇଡ଼୍ରେ ସମସ୍ତେ କଳା ଚୁଡ଼ି ଏଇ ସାବିତ୍ରୀ ଅମାବାସ୍ୟାରେ କଳା ଚୁଡ଼ି ହିଁ ପୂଜା କରନ୍ତି।
କାଉ ଦେଖିବ କି?
ତା ସହିତ ନାଲି ଚୁଡ଼ି ବି କେହି କେହି ପୂଜା କରନ୍ତି, କିନ୍ତୁ କଳା ଚୁଡ଼ିଟା କମ୍ପଲସରି ଆମର ଏପଟରେ ପୂଜା ହୁଏ ଗଞ୍ଜାମ ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ, ଆମର ଠାକୁରଙ୍କ ପାଖରେ ବି ରଖାହେଇଛି କଳା ଚୁଡ଼ି। କଳା ଚୁଡ଼ି ଆଉ ବତୁରେଇକି ରଖିଥିବା ମୁଗ ଜାଇ ଦୁଇଟା ଯାକ ଆମର କମ୍ପଲସରି। ଏମିତିରେ ତ ଫଳମୂଳ ତ ସମସ୍ତେ ପୂଜା କରନ୍ତି, ସବୁ ଓଷା ଉପବାସରେ ଫଳମୂଳ ପୂଜା ହୁଏ, ତ ସେଇଟା ବି ପୂଜା ହେଉଛି। କିନ୍ତୁ ସାବିତ୍ରୀ ବ୍ରତରେ ଆମର କଳା ଚୁଡ଼ି ଆଉ ବତୁରା ମୁଗ ଜାଇଟା ଆମର ପୂଜା ହୁଏ। ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି।
ଏଇଟା ବି ଆମର କମ୍ପଲସରି ହୁଏ, ଯେଉଁଟା ଅଳତା ପତ୍ର କୁହନ୍ତି। କ'ଣ ପାଇଁ ପୂଜା ହୁଏ ସେଇଟା ମୁଁ ବି ଜାଣିନି, କିନ୍ତୁ ସମସ୍ତେ ସାବିତ୍ରୀ ବ୍ରତରେ ପୂଜା କରନ୍ତି। କଳା ଚୁଡ଼ି ଆଉ କଳା ମାଳି, କାଠରେ ବନିଥିବା ପାନିଆ ଆଉ ଗୋଟେ ଆଇନା, ଅଳତା ପତ୍ର, ସିନ୍ଦୁର, ଅଳତା ଏସବୁକୁ ପୂଜା ହୁଏ। ଅଳତା ପତ୍ରଟା ଏଇଥିପାଇଁ ପୂଜା ହୁଏ, କାହିଁକିନା ଗୋଟେ ଅଳତା ଆମେ ଯଦି ପୂଜା କରୁଛେ, ତାହେଲେ ତାକୁ ପାଦରେ ଲଗେଇ ହୁଏନି। ପୂଜା କଲା ପରେ ତାକୁ ଆଉ ପାଦରେ ଲଗାନ୍ତିନି। ସେଇଥିପାଇଁ ଆମ ପଟରେ ଅଳତା ପତ୍ରଟା ପୂଜା ହୁଏ।
ସୌଭାଗ୍ୟବତୀ ଧନ୍ୟବତୀ ହେବ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତି ହେବ।
ଏବେ ତ ଆମର ବହି ପଢ଼ା ଚାଲିଛି ସାବିତ୍ରୀ ବ୍ରତ କଥା।
ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି। ସେ କଥା ଶୁଣ ମନ ଦେଇ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେଇ ସେଦିନର ବଡ଼ ବ୍ରତ ସେ ଅଟଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମର୍ତ୍ତ୍ୟରେ, ତାର ନାହିଁ ପଟାନ୍ତର। ଶୁଣ ହେ ପାଣ୍ଡବ ପ୍ରବୀର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁ ପାଣି କହିଲେ ଅତୀତ ଖାଣି। ମଦ୍ର ଦେଶର ନରପତି, ତାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜାରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୂଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ କରେ ଜୀବନ। ରାଜାରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆରମ୍ଭିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ବ୍ରତ। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁଦଶା ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ, ସପନ ଶେଷ ଚାଲିଗଲା। ପ୍ରଭାତେ ରାଜା ଅନ୍ତିମ ଆହୁତି କାଳରେ ଦୁହିଲେ ନାରାୟଣ ସାବିତ୍ରୀ କରିଲେ ବିଧାନ। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ, ତାଳ ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବରକୋଳି ପତ୍ର ରଚିଲେ ସାତ ଗୋଟି ମାତ୍ର। ହଳଦୀ ରଙ୍ଗ ନବ ସୂତା ସାତ ଚିଅରେ କଲେ ସୂତା ରଚିଲେ ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁ ଶିର ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି।
ଆମର ସେଇଠି ଅଛି, ଆମର ସେଇଟା ଥିଲା।
ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ସମେତ ଗୁରୁଜନ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ। ଶୁଚିରେ ଫଳହାର କଲେ। ବ୍ରତ ଆଚରି ଯେ ସତୀ ହୋଇଲେ ଶତ ପୁତ୍ରବତୀ ଲଭିଲେ ଅଷ୍ଟ ସିନ୍ଦୁରରେ ବାସ, ଲଭିଲେ ସ୍ୱର୍ଗପୁରେ ସଧବା ନାରୀ। ସେଇ କେହି କେବେ ବ୍ରତ ଆରମ୍ଭିବେ ଯେବେ ସାବିତ୍ରୀ
ବହି ପଢ଼ା ଏବେ ସରିଯାଇଛି। ତ ଏବେ ସମସ୍ତେ ବାକି ପୂଜାରେ ଲାଗିବେ, ମାନେ ପୁଷ୍ପାଞ୍ଜଳି ବି ହେବ, ଆରତି ହେବ। ଆରତି ବି ହେଇନି, ଆରତି ହେବ। ପ୍ରଥମେ ଭୋଗ ଲଗାଯାଏ, ତାପରେ ଆରତି ହୁଏ, ତାପରେ ପୁଷ୍ପାଞ୍ଜଳି, ଏସବୁ ହେବ ଗୋଟେ ପରେ ଗୋଟେ। ନନା ଯେଉଁ ହିସାବରେ କହୁଛନ୍ତି ସେଇ ହିସାବରେ ହିଁ କରାଯାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଆମ ଗଞ୍ଜାମ ସାଇଡ଼୍ରେ କେମିତି ପୂଜା ହୁଏ ବା ସାବିତ୍ରୀ ବ୍ରତଟା ଆମେ କେମିତି ପାଳନ କରୁ, କ'ଣ କ'ଣ ପୂଜାରେ ଲାଗେ ଆଉ କେମିତି ପୂଜା କରାଯାଏ, ସେଇଟା ପୁରା ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ନନା ଯେତେବେଳେ ପ୍ରଥମେ ଆସିଲେ, ସେତେବେଳେ ପ୍ରଥମେ ପୁରା ଜାଗାକୁ ଶୁଦ୍ଧ କଲେ ପାଣିରେ, ଗଙ୍ଗା ପାଣିରେ ବା ତୁଳସୀ ପାଣିରେ, ସବୁକିଛିରେ ପ୍ରଥମେ ଜାଗାକୁ ଶୁଦ୍ଧ କଲେ। ବାକି ସବୁ ଫଳମୂଳ ଯିଏ ଯେଉଁ ଭୋଗ ନେଇଛନ୍ତି ସବୁକୁ ଶୁଦ୍ଧ କଲେ। ତାପରେ ଯାଇକି ପୂଜା ଆମର ଆରମ୍ଭ ହୋଇଛି। ଦୀପ ଲଗା ହେଇଛି, ଧୂପ ଲଗା ହେଇଛି, ତାପରେ ଯାଇକରି ଆମର ସବୁକିଛି ପୂଜା ଆରମ୍ଭ ହେଇଛି। ଏବେ ଆମର ପୂଜା ସରିଲାଣି, ଭୋଗ ଲଗା ହେଇସାରିଲା, ଏବେ ଆରତି ହେବ। ଦେଖନ୍ତୁ ଆମର ପଟରେ କେମିତି ପୂଜା ହେଉଛି। ଆପଣମାନେ ପୁରା ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କେମିତି ପୂଜା, ମାନେ ଆପଣମାନଙ୍କ ସାଇଡ଼୍ରେ କେମିତି ପୂଜା ହୁଏ ଆଉ ଆମ ସାଇଡ଼୍ରେ କେମିତି ପୂଜା ହୁଏ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚିତ ଭାବରେ ଦିଅନ୍ତୁ ଗୋଟେ। ଏବେ ଏଠି ସୂର୍ଯ୍ୟଙ୍କୁ ପାଣି ଦିଆହେବ। ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିଲା ପରେ ସମସ୍ତେ ନନାଙ୍କୁ ଜୁହାର ହେଉଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ଏବେ ଆମର ପୂଜା ସରିଯାଇଛି।
ଏଠି ଏକା ଆଇବ ଭାରି, ଏଠି ସମସ୍ତେ ଦେଇଦେ।
ଏବେ ଯିଏ ଯାହା ଭୋଗ ଥାଳି ନେଇକି ନିଜ ନିଜ ଘରକୁ ଯିବେ। ମୁଁ ଏଠି କିଛି ଫଟୋ ନେଇଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି କି ଆମେ କେତେ ଜଣ ପୂଜା କରିଥିଲୁ, କେମିତି କରିଥିଲୁ। ରହୁଛି, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।